ବିନା ପରୀକ୍ଷାନେ ଇଥର ମେଟ୍ରିକ୍ ରେଜଲଟ ବାହାରିଛେ ଆର୍ ତାର ଉତାରୁ ଏକା ଦେଖବାରକେ ମିଲିଛେ ବିବାଦ। ରେଜଲଟ ବାହାରବାର 2 ଦିନ ଉତାରୁ ଏକା ସବୁଆଡେ ପିଲାଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ। ତ ପିଲାଙ୍କର ଭିତରେ ଏତେ ରିସମି କାଁକରି, ଏତେ ଅସନ୍ତୋଷ କାଁକରି, ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମେଟ୍ରିକ୍ ରେଜଲଟ ବାହାରବାର ଉତାରୁ ତାତିଛନ୍ ପିଲା। ମାର୍କିଂ କେ ନେଇକରି ପିଲାଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ। ପାଇଥିବାର ମାର୍କ କେ ନେଇକରି ସେଟା ଛୁଆ ହଉନ୍ କି ବୁଆ ମା ମାନଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ। କେନେ ଆନ୍ଦୋଳନ କରୁଛନ୍ ତ କେନେ ତାଲା ପକଉଛନ୍। ଛାତ୍ରଛାତ୍ରୀଙ୍କର ଅଭିଯୋଗ ଯେ ଯୋଗ୍ୟତା ଅନୁସାରେ ସେମାନଙ୍କୁ ମେଟ୍ରିକ ପରୀକ୍ଷାନେ ମାର୍କ ନାଇଁ ଦିଆଯାଇ, ବୋର୍ଡ ଆଡୁ ମନ ଇଚ୍ଛା ମାର୍କିଂ କରାଯାଇଛି ବୋଲିକରି ଅଭିଯୋଗ କରୁଛନ୍। ପିଲାଙ୍କର ଭବିଷ୍ୟତ ସାଙ୍ଗେ ଖେଲା ଯାଉଛେ ବୋଲିକରି ମୋଟାମୋଟି ହିସାବେ ଅଭିଯୋଗ ହେଇଛେ। ହେଲେ ବୋର୍ଡ ଆଡୁ କୁହାଯାଇଛି ଯେ ଯେନ୍ମାନେ ମାର୍କିଂ କେ ନେଇକରି ଖୁସ୍ ନାଇଁନୁ ସେମାନେ ଆରଥରେ ପରୀକ୍ଷା ଦେଇପାରବେ।
ଏଥର ମୋର ନିଜର 75% ହେଇଛି। ମୁଇଁ ଆଶା କରିଥିଲି କି ବେଶୀ ଆଇବାର କଥା। ଆଉ ସରକାରକେ ବି ଆମେ କହୁଛୁଁ ଯେ ଯେନ୍ଟା ମାନେ ଏତ୍କି ପରସେଣ୍ଟ ଆଇଛେ, ମାନେ କହୁଛନ୍ ଯେ ଯଦି ନାଇଁ ସନ୍ତୁଷ୍ଟ ନାଇଁ ନ ବେଲେ ପରୀକ୍ଷା ଦେବାର୍ ଲାଗି ଯେନ୍ ମାନେ ଇଚ୍ଛୁକ ଅଛନ୍ ସେମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଆମେ ସରକାର କହୁଛୁ ଯଦି ଆମେ ଯଦି ପରୀକ୍ଷା ଦେବାର୍ ଲାଗି ଇଣ୍ଟରେଷ୍ଟେଡ଼ ହଉଁ ବେଲେ ଆମର୍ ଲାଗି ମନେ କରୁନ୍ ଆମେ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଯଦି ପଢ଼ବାର୍ ଲାଗି ଅଛେ ବେଲେ ଆମର୍ ଲାଗି ସିଟ୍ ରଖିଦେବେ କେଁ? ଯଦି ସିଟ୍ ରଖିଦେବେ ବେଲେ କହୁନ୍, ଆମେ ପରୀକ୍ଷା ଦେବାର୍ ଲାଗି ରେଡ଼ି ଅଛୁ। ଆଉ ଆମର ଯେତେ ବି ଆମର ମାର୍କ ହେଇଛେ, ଆମେ କେନ୍ସି ବି ଆମେ କିଏ ବି ସନ୍ତୁଷ୍ଟ ନାଇଁନ। ଆମର ମାର୍କିଂ ଆମେ ବହୁତ ଅଧିକା ଆଶା କରିଥିଲୁ, ଏତ୍କି ଆମେ ଆଶା ନାଇଁ କରି।
ମୁଇଁ ଭାବିଥିଲି କି ମୋର୍ 92 95 ଭିତରେ ଆସ୍ବା, ବଟ୍ ମୋରଟା 76% ଆସିଛେ। ମୁଇଁ କେବେ ଏଇଟା ଭାବି ବି ନାଇଥାଇ, କିନ୍ତୁ କାଣା ଏଇଟା ହେଇଗଲା ଆମେ ବି କେହି ଜାନି ନାଇଁ ପାରବାର୍। ଆଉ ସରକାର କହିଥିଲେ କି ଯଦି ଆପଣ ଇ ମାର୍କରେ ସନ୍ତୁଷ୍ଟ ନାଇଁ ହେଲେ ତାହେଲେ ପରୀକ୍ଷା ଦେବେ, କିନ୍ତୁ ଏତେ ରିଜଲ୍ଟ ବି ଡେରିରେ ବାହାରିଛେ। ଆଉ ଏତେ ଭିତରେ ଆମେ ଆମର +2ର ସମର କୋର୍ସ ବି କରିସାରିଛୁ, ତ ଆମେ କେନ୍ ହାଲତରେ ଇହାଚିନି ସେ ପରୀକ୍ଷାଟା ଦେମୁ 10 କ୍ଲାସ୍ର, ହେଟା ଆମେ ବି ନାଇଁ ଜାନିପାରବାର୍। ଆଉ ଇହାଚିନି ପରୀକ୍ଷାର 10 କ୍ଲାସ୍କେ ଜୋର ଦେମୁ ନା ଆମର +2କେ ଜୋର ଦେମୁ? ଯଦି 10 କ୍ଲାସ୍କେ ଜୋର ଦେଲୁ ଆର୍ +2କେ ସାରିଦେଲୁ ବେଲେ ଆମର ଫାର୍ଷ୍ଟ ଇୟର କୋର୍ସ ବି ରହିଯିବା। ଫାର୍ଷ୍ଟ ଇୟର ଯଦି ଭଲସେ ନାଇଁ କରମୁ, ସେକେଣ୍ଡ ଇୟର ଆମର ଲସ୍ ହେବା। ତ ଆମର ଶିକ୍ଷାରେ ବହୁତ ପରିବର୍ତ୍ତନ ହେବା। ଯେନ୍ଟାକି ଆମେ ଆଶା କରୁଥିଲୁ, ଯେନ୍ଟା ଆମର ଲକ୍ଷ୍ୟ, ସେଟାକେ ଆମେ କେବେ ପାଇବି ନାଇଁ ପାରୁ। ତ ଆମେ ଏଇ ଜାଗାରେ କାଣା କରମୁ? ଆମେ ଆମର ଲକ୍ଷ୍ୟକେ ପାଇବାର୍ ଲାଗି ଆମକୁ ଭଲ ପରସେଣ୍ଟେଜ ବି ଦରକାର, ଯେନ୍ ପରସେଣ୍ଟେଜକେ ଆମକୁ ଆମେ ହରେଇ ସାରିଛୁ ବେଲେ ବି ଚଲେ। ଆର୍ ଆମେ ଦାବି କରୁଛୁ କି ଯେନ୍ଟା ଆମର ଦ୍ୱାରା ହେଇପାରୁଛେ, ଯେନ୍ଟା ଆମେ ପାଇବାର ଯୋଗ୍ୟତା ହାସଲ କରୁଛୁ, ସେଟା ଆମେ କେଁ ହେଲେ ନା ପାଇପାରମୁ। ସେଥିଲାଗି ମୁଇଁ ପୁରାପୁରି ରିକ୍ୱେଷ୍ଟ କରୁଛେ କି ଆମର ଯେତ୍କିରି ଆମେ ଯୋଗ୍ୟତା ପାଇବାର କଥା, ଯେତ୍କିରି ଆମକୁ ମାର୍କ ଦରକାର, ସେତ୍କିରି ଆମକୁ ପୁରାପୁରି ଭାବେ ଆପଣ ଦେବାର୍ ଲାଗି ଚେଷ୍ଟା କରୁନ୍। ମୋର 92 95 ଏନ୍ତେ କରି ବି 94 ଆଇବାର ବହୁତ ଇଚ୍ଛା ଥିଲା, ଆରୁ ଏତ୍କିରି ବି ଆସିପାରିଥିତା, କିନ୍ତୁ ଆପଣ କାଣା କଲେ ଆମେ ବି ନା ଜାଣିପାରିଲୁ। ଏତ୍କିରି କହୁଛେ, ଆଗକେ ଆମର ଫ୍ୟୁଚର ବର୍ବାଦ ନାଇଁ କରୁନ୍। ଆଉ ମୋର 90 ଏବଭ ଦରକାର, ଆଉ 90 ଏବଭ ମତେ ଦରକାର।
ଖାସ୍ କରି ଦେଖମା ବେଲେ ମାର୍କିଂ କେ ନେଇକରି ଏକା ପିଲାଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲୁଛେ। ଗଣମାଧ୍ୟମ ଜରିଆରେ ଆପଣମାନେ ଦେଖୁଥିବେ ଯେ ରେଜଲ୍ଟ କେ ନେଇକରି, ମାର୍କିଂ କେ ନେଇକରି ପିଲାମାନେ ନିଜର ମତାମତ ରଖୁଛନ୍। ପିଲାମାନଙ୍କର ଯାହା ସମସ୍ୟା ରହିଛେ, ବାପା ମା ମାନଙ୍କର ଭିତରେ ବି ଯାହା ଅସନ୍ତୋଷ ରହିଛେ, ତାର ଆଗକେ କାଣା ବାଟ ବାହାର କରାଯାଉଛେ ସେଟା ତ ଦେଖବାର କଥା। ବୋର୍ଡ ଆଡୁ ତ କୁହାଯାଇ ସାରିଛେ ଯେ ଯେନ୍ମାନେ ରେଜଲ୍ଟ କେ ନେଇକରି ଖୁସ୍ ନାଇଁନ ଆଉ ଥରେ ପରୀକ୍ଷା ଦେଇପାରବେ ବୋଲିକରି। କିନ୍ତୁ ଇନା ଗୁଟେ କଥା ଯେନ୍ଟା ସମସ୍ତେ ବୁଝବାର୍ କଥା ଯେ ଜଣେ ଯେତେବେଲେ ଆସିକରି ଗଣମାଧ୍ୟମକେ ପ୍ରତିକ୍ରିୟା ଦଉଛନ୍, ସେତେବେଲେ ଲୋକମାନେ ତାଙ୍କର କଥାକେ ନେଇକରି ବହୁତ ଜାଗାରେ ଛୁଆଙ୍କୁ ଟ୍ରୋଲ କରୁଛନ୍, ତାଙ୍କର କଥାକେ ନେଇକରି ହସୁଛନ୍। ନିହାତି ଭାବେ ଯେନ୍ଟାକି କେତେ ଦୂର ଗ୍ରହଣୀୟ ଏ ଆପଣମାନେ ଥରେ ଭାବୁନ୍। କାରଣ ମେଟ୍ରିକ୍ ପଢ଼ିଥିବାର ପିଲାମାନେ କେନ୍ ହିସାବେ ସମସ୍ତେ ଯେ ସବୁ କଥା ଠିକ୍ସେ କହିପାରବେ ବୋଲିକରି ମାନେ ନାଇଁନ, କିନ୍ତୁ ଯେତେବେଲେ ସେମାନେ ଆସିକରି କିଛି ଗୋଟେ କହୁଛନ୍, କିଛି ଗୋଟେ ପ୍ରତିକ୍ରିୟା ଦଉଛନ୍, ତାକେ କେନ୍ ହିସାବେ ନେବାର କଥା ଆପଣମାନେ ଥରେ ବିଚାର। ଆପଣମାନେ ଇ ନେଇକରି କାଣା କହିବାର୍କେ ଚାହୁଁଛନ୍ ନିହାତି ଭାବେ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।